ତ ମୁଇଁ ଆଜି ୟୁଟ୍ୟୁବ୍ ବିଷୟରେ କିଛିଟା କଥା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତାର ସାଙ୍ଗେ ସାଙ୍ଗେ
ଇଟା ମୁଇଁ ଭାଜୁଛେଁ ପୁଟଲ ଆର୍ ଆଲୁ କରି। ତ କିଏ ସବସ୍କ୍ରାଇବ୍ କରିଦଉଛେ, ଫେର୍ ଅନସବସ୍କ୍ରାଇବ୍ କରିଦଉଛେ, କିଏ ସବସ୍କ୍ରାଇବ୍ କରୁଛେ, ଫେର୍ ଅନସବସ୍କ୍ରାଇବ୍। ସବସ୍କ୍ରାଇବ୍ କରବା, ଆଜି ନାହେଲେ କାଲି ପଇସା ଆସବା। ତ ଆପଣମାନକେ ଯଦି ପେସେନ୍ସ ଅଛେ ବେଲେ ଯାଇକରି ୟୁଟ୍ୟୁବର ବନ, ନାହେଲେ ୟୁଟ୍ୟୁବର ନାଇଁ।
ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସଭେ? ଆଜି ଫେର୍ ଗୁଟେ ନୂଆ ଭିଡ଼ିଓକେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ଆଜି ଫେର୍ ଗୁଟେ ଭିଡ଼ିଓ ଆପଣମାନଙ୍କ ସାଙ୍ଗେ ସେୟାର କରମି। କାଣା ସେୟାର କରମି ଆପଣମାନଙ୍କ ସାଙ୍ଗେ? ତ ମୁଇଁ ଆଜି ୟୁଟ୍ୟୁବ୍ ବିଷୟରେ କିଛିଟା କଥା ଆପଣମାନଙ୍କ ସାଙ୍ଗେ ସେୟାର କରମି। ତାର ସାଙ୍ଗେ ସାଙ୍ଗେ ଆମେ ଶ୍ରାବଣ କେଁ ଯେନେ ମାନୁ, ସେ ବିଷୟରେ ଆପଣମାନଙ୍କ ସାଙ୍ଗେ ସେୟାର କରମି। ତ ଭିଡ଼ିଓ ଏଣ୍ଡ ତକ୍ ଦେଖିବେ, ଯଦି ଭଲ୍ ଲାଗ୍ବା ଗୋଟେ କମେଣ୍ଟ କରିବେ, ଗୋଟେ ଲାଇକ୍ କରିବେ, ଆର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ସବସ୍କ୍ରାଇବ୍ ବି କରିଦେବେ। ତ ଆଜି ଖରା ଟିକେ ଟିକେ ଉଘୁରେଇଛେ ବେଲକେ ମୁଇଁ ଆଜି କପଡ଼ା ତା ମାନେ ସବୁ ଟିକେ ସଫା କରିଦେଇଛେଁ। ଆରୁ ଫେର୍ ନେଇ ରଡ଼ନା ବାବୁ, ଦେଖ ଜାନି କରି ହେତେବେଲେ। ତ କପଡ଼ା ତ ସଫା କରିନି, ତାପରେ ଆର୍ ମତେ ଇଚ୍ଛା ନାଇଁ ହେଲା ଭିଡ଼ିଓ କିଛି ସୁଟ୍ କରବାର୍ ଲାଗି, ତ ମୁଇଁ ସୁଟ୍ ନାଇଁ କଲି। ଏବେ ପୁରା ସନ୍ଧ୍ୟା ହେଇଗଲା ନା, ଆର୍ ସନ୍ଧ୍ୟା ହେଲା ବେଲକେ ମୁଇଁ ଆଜି ଟିକେ ଭିଡ଼ିଓ ସୁଟ୍ କରିଛେଁ। ଆଜି ମାନେ 4 ତ ବାଜିଗଲା ନା ଏଖା ଭିଡ଼ିଓ ସୁଟ୍ କରିଛେଁ। ତ ଚାଲନ୍ ଫେର୍ ଘରକେ ଯିମା ଆରୁ କଥା ହେମା। ତ ବାହାରେ ନାନୀ ଘରେ କଥା ହଉଛନ୍ ଫୋନ୍ରେ, ତ ହେଥିର୍ଲାଗି ମୁଇଁ ପଲେଇ ଆସ୍ନି। ତ ମତେ ତ ଭୋକ୍ ଭୋକ୍ ବାଗିର୍ ଲାଗୁଛେ, ଆର୍ ଏତ୍କି ବେଲା ଟିକେ କେତେ ଦିନ ହେଲା ମତେ ଭୋକ୍ ଲାଗୁଛେ। ବର୍ଷା ପାଗରେ କିନି ଦିନକ ତିନି ଥର ଚାରି ଥର ଇଟା ସେଟା ବନେଇ କରି ଖାଇବାର୍ ଯୋଗୁଁ ଏତ୍କି ବେଲେ ହେଲେ ଭୋକ୍ ଷ୍ଟାର୍ଟ ହଉଛେ। ତ ବନାମା ଇପି। ଆରୁ ମୁଇଁ ଇନ ପାତଲଘଣ୍ଟା, ମିର୍ଚା, ପିଆଜ ଇଟା ସବୁ କାଟିକରି ରଖିଛେଁ, ଟିକେ ଦେଖଉଛେ। ତ ଇନ ମୁଇଁ ସବୁ କାଟି କୁଟା କରି ରଖିଦେଇଛେଁ, ଆରୁ ଏବେ ବନାମି ଇପି। ତ ଚାଲନ୍, ମୁଇଁ ଆଜି ଇପି ବନାବାଟା ବି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରି ପକାସି, ମୁଇଁ କେନ୍ତା ଇପି ବନାସିଟା।
ତ ମୁଇଁ ଇଟା ଦୁଇଟା ଇପି ନେଇଛେଁ ଆରୁ ଗୁଟେ ମ୍ୟାଗି ମସଲା ନେଇଛେଁ। ମ୍ୟାଗି ମସଲା ଦେଲେ ମତେ ପୁରା ଇପିଟା ସୁପର ଲାଗ୍ସି, ହେଥିର୍ ଲାଗି ବୋଲିକରି। ତ ଇନ ଟିକେ ତେଲ୍ ନେମି ଆରୁ ପିଆଜ ଯେନ୍ଟା ମୁଇଁ କାଟିକରି ରଖିଛେଁ, ଯେନ୍ ଯେନ୍ଟା ଶାଗ୍ ତୁନ୍ ଥିବା ଯେନ୍ ସିଜନ୍ରେ କିନି ମୁଇଁ ସେ ଶାଗ୍ ତୁନ୍ରେ ବନାସି। ତ ଏବେ ତ କିଛି ଶାଗ୍ ତୁନ୍ ହେ ନାଇଁ ନା, ଆର୍ ଆନବାର୍ ବି ନାଇଁ, ତ ସେଥିର୍ ଲାଗି ମୁଇଁ କିଛି ବି ନାଇଁ ଦେବାର୍, ଖାଲି ମିର୍ଚା, ପିଆଜ। ଆରୁ ମିର୍ଚା ବି ଗୁଟେ ଦେଇଛେଁ, ଅଂଶିକା ଖାଇସି ବୋଲିକରି। ମିର୍ଚା, ପିଆଜ ଆରୁ ପାତଲଘଣ୍ଟା ଦେମି ଆର୍ ବନାମି। ତ ମୁଇଁ ଯେନ୍ତା ବନାସି କିନି ହେନ୍ତା ବନାସନ୍ କି କେନ୍ତା ବନାସନ୍, ମାନେ ମୋର୍ ସାଙ୍ଗେ ବି ସେୟାର କରବେ। ତ ଟିକେ ନୁନ୍ ଦେଲି, ତାପରେ ଭାଜି ଦେଲି ଟିକେ, ଯେନ୍ତାକି ମସମସା ହେବାର୍ ତକ୍। ଆରୁ ଇଟାକେ ଟିକେ ଲାଲ୍ କରି ଭାଜ୍ମି, ମାନେ ବେଶୀ ଲାଲ୍ ନାଇଁ, ଟିକେ ବ୍ରାଉନ୍ କଲର୍ ହେବାର୍ ତକ୍ ଭାଜ୍ମି। ଏଇଟା ଭାଜି ହେଲା ପରେ ଇନ ପାତଲଘଣ୍ଟା ଦେମି। ତ ପହେଲା ମୁଇଁ ଏଇଟାକେ ଭାଜି ସାରସି, ତାପରେ ଯାଇକରି ଇନ ପାତଲଘଣ୍ଟା ଦେମି। ଆରୁ ମାନେ ଏତେ ମସ୍ତ ଲାଗ୍ସି, ମତେ ତ ବହୁତ ଭଲ୍ ଲାଗ୍ସି ଇପି। ମ୍ୟାଗିରୁ ତ ମତେ ଇପି ବେଶୀ ଭଲ୍ ଲାଗ୍ସି। ତ ଆପଣମାନଙ୍କୁ କେନ୍ଟା ବେଶୀ ଭଲ୍ ଲାଗ୍ସି, ମୋ ସାଙ୍ଗେ କମେଣ୍ଟରେ ନିଶ୍ଚୟ ସେୟାର କରବ। ତ ଦେଇଦେନି ମୁଇଁ ପାତଲଘଣ୍ଟା, ଆର୍ ପାତଲଘଣ୍ଟାକେ ବିଲବାର୍ ତକ୍ ଭାଜ୍ମି। ଆରୁ ଇଟା ଟିକେ ସଫ୍ଟ ହେବାର୍ ତକ୍, ବିଲବାର୍ ତକ୍ ତ ନାଇଁ, ସେ ସଫ୍ଟ ହେବାର୍ ତକ୍। ସଫ୍ଟ ହେଲା ପରେ ଇନ ପାଏନ୍ ଦେମି ଯେତେ ଦରକାର ହେତେ। ଆର୍ ହଲ୍ଦି ଗୁଣ୍ଡା ଟିକେ ବି ଦେସି, ଆରୁ ବିନା ହଲ୍ଦି ଗୁଣ୍ଡାରେ କଲର୍ ବି ନାଇଁ ଦେସି। ଆରୁ ସେତି ଫେର୍ ମାନେ ନାଇଁ ଖନ୍ ବୋଲିକରି କହେସନ୍, ବିନା ହଲ୍ଦି ଗୁଣ୍ଡାରେ ନାଇଁ ଖନ୍ ବୋଲି କହେସନ୍, ତ ହେଥିର୍ଲାଗି ହଲ୍ଦି ଗୁଣ୍ଡା ଟିକେ ଦେସି। ତାପରେ ଇନ ଦେମି ପାଏନ୍, ଆରୁ ଇଟା ଟିକେ ସଫ୍ଟ ହେଲା ପରେ ଯାଇକରି ପାଏନ୍ ଦେମି। ତ ଦେଖ, ଇଟା ସଫ୍ଟ ହେଇଗଲା ନା, ଆରୁ ଇଟାକେ ପୁରା ବିଲବାର୍ ତକ୍ ତ ନାଇଁ ଭାଜେ, ହେଲେ ସଫ୍ଟ ହେବାର୍ ତକ୍ ଭାଜସି। ତାପରେ ଇନ ଦେମି ପାଏନ୍, ଦେଲି ପାଏନ୍, ତାପରେ ଇନ ଦେମି ଇପି। ଆରୁ ଇଟାର ମସାଲା ମତେ ବେଶୀ ଭଲ୍ ଲାଗ୍ସି, ମାନେ ଟିକେ କଲର୍ ଆଏସି। ଆରୁ ଯେନ୍ ମ୍ୟାଗିର ମସାଲା ଥିସି କିନି, ହେଟା ଟିକେ କଲର୍ ନାଇଁ ଆସେ, ହେଥିର୍ଲାଗି ମତେ ଭଲ୍ ନାଇଁ ଲାଗେ। ତ ଇଟା ଟିକେ କଲର୍ ଆଏସି ବୋଲିକରି ଏଖା ମୁଇଁ ଇଟା ଦେସି। ତ ଇଟା ଦୁଇ ପ୍ୟାକେଟ୍ ଆନିଛେଁ। ଇଟା କେତେ ଟଙ୍କିଆଟା ମୁଇଁ ବି ନି ଜାନେ କେତେ ଟଙ୍କିଆଟା, ହେଲେ କିନି ଆମ ଘରକେ ହେଇଯାଏସି, ମାନେ ଦେବ୍ ତ ଖନ୍ ନେଇ, ଆରୁ ଆୟୁ ଆରୁ ମୁଇଁ ଆରୁ ଅଂଶୀ ଏବେ ଖାଏସି ଟିକେ ଟିକେ, ଆଗେ ତ ହେ ବି ନାଇଁ ଖାଉଥାଇ। ସେ ଖାଇସି କେନ୍ତା କରି ଯେ ଆପଣମାନକେ ଦେଖାମି, ପୁରା ହସି ହସି ଗଡ଼ି ଯିବେ। ସେ ମାନେ ଯେନ୍ ପ୍ରକାରେ ଖାଇସି ଯେ କହ ନେଇ। ଆରୁ ନିଜରଟା ଖାଇସି ଖାଇସି, ଫେର୍ ମୋରଟା ବି ଖାଇସି, ଫେର୍ ଆୟୁଟା ବି ଡରେଇ ଡରେଇ କରି ଖାଇସି। ସେ ଆଗେ କିନି ହେଟାକେ ଡରି ମରୁଥିଲା କେଞ୍ଚୁଆ ବୋଲିକରି, ହେଲେ ଏବେ ସେଟାକେ ଖାଇସି। ତ ଏଇନ ମୁଇଁ ଦେଇଦେନି ମସଲା, ଯେନ୍ଟାକି ଇପିର ମସଲା। ଆର୍ ଦେଖ, ମ୍ୟାଗିର ମସଲା ଇପିର ମସଲା ଭିତରେ କେତେ ଡିଫରେନ୍ସ ଥିସି। ମ୍ୟାଗି ମସଲା କିନି ହ୍ୱାଇଟ୍ ଦିଶି, ଆରୁ ଇପି ମସଲା ପୁରା ଲାଲ୍ ଦିଶି, ଯେ ହେଟାର କଲର୍ ଲାଗି ମତେ ଭଲ୍ ଲାଗ୍ସି। ଆର୍ ପହେଲା ଲୋକ୍ କହେସନ୍ ଯେ ପହେଲା ଆଖିରୁ ଖାଏସନ୍, ପଛେ ଯାଇକରି ଲୋକ୍ ପାଟିରୁ ଖାଏସନ୍। ତ ଆଁଖ୍କେ ସୁନ୍ଦର ଦିଶିଲେ ଯାଇକରି ଲୋକ୍ ମୁହୁଁକେ ନେବାର୍ ଲାଗି ପସନ୍ଦ କରସନ୍। ଆର୍ ସେଥିର୍ ସ୍ୱାଦ୍ ଯେନ୍ତା ବି ଥାଉ, ଲେକିନ୍ ଆଁଖ୍କେ ସୁନ୍ଦର ଦିଶିଲେ ଯେ ଲୋକ୍ ଖାଏବାର୍ ଲାଗି ପସନ୍ଦ କରସନ୍। ଭିତରକେ କିଏ ବି ନାଇଁ ଦେଖିଛି ଇଟାର ସ୍ୱାଦ୍ କେନ୍ତା ଅଛି, ପହେଲା ଖାଇ ଦେଖୁଁ ବୋଲିକରି। ହେଲେ ପହେଲା ଦେଖସନ୍ ଯେ ଇଟା କେନ୍ତା ଦିଶୁଛେ ବୋଲିକରି, ତ ସେଟା ଭଲ୍ ଦିଶିଲେ ଯାଇକରି ଖାଏସନ୍। ତ ସେଟା ମୁଇଁ ଗୁଟେ ତ ଜାନି ସାରିଛେଁ। ତ ଇଟା ମୁଇଁ ସବୁ ସାରଲି, ତାପରେ ଇଟାକେ ବନବାର୍ ଲାଗି ଛାଡ଼ିଦେମା। ପୁରା ବନଲା ପରେ ମୁଇଁ ଦେଖଉଛେଁ କେନ୍ତା ବନବା ଯେ।
ତ ହେଇଗଲା ଇପି। ତ ଚାଲନ୍ ଯିମା ଖାଏମା। ଆର୍ ଗରମ ଗରମ କାଢ଼ି ପକେଇଛେଁ। ଆର୍ ମୁଇଁ କେନ୍ତା ଗାର୍ନିସିଂ କରସିଁ ଆର୍ କେନ୍ତା ବନାସିଁ ଦେଖନ୍। ତ ଟିକେ ପିଆଜ ଦେନି, ତାପରେ ଧନିଆ ପତର, ତାପରେ ଦେନି ମିକ୍ସଚର୍। ଆର୍ ମିକ୍ସଚର୍ ଦେଲେ ମତେ ତାର୍ ଟେଷ୍ଟ ବହୁତ ଭଲ୍ ଲାଗ୍ସି। ଆପଣମାନଙ୍କୁ ଯଦି ଭଲ୍ ଲାଗ୍ସି ତ ଦେବେ, ନାଇଁ ଦେଲେ ନାଇଁ। ଆର୍ ଦିନେ ଟ୍ରାଏ କରି ଦେଖିବେ, ମିକ୍ସଚର୍ ଦେଇକରି ଖାଇ ଦେଖିବେ କେନ୍ତା ଲାଗ୍ସି ଇପି, ମ୍ୟାଗି ଜାଣା ବି କହେସନ୍। ତ ଚାଲନ୍ ଖାଏମା ଆର୍ କଥା ହେମା ସମସ୍ତେ ମିଶିକରି।
ତ ଚାଲ ଏବେ ପେଟ୍ ପୂଜା ଟିକେ କର୍ମା, ତାପରେ କାମ ଦୁଜା ଅଛେ, ବହୁତ ସାରା କାମ ଅଛେ। ତ ଚାଲ ଫିର୍ ସରି, ଇପି ଟିକେ ଖାଏମା, ତାପରେ ଯାଇକରି କଥା ହଉଛେ। ଆର୍ ସବୁ ବାଟେ କପଡ଼ା ଲତା ଆଜ୍ ଗଦା ହେଇଛେ, ସବୁ ଟିକେ ଚହତିବାର ଅଛେ, କଥଲି କମ୍ବଲ ସବୁ ଛଡ଼େଇଛେଁ, ତ ଆନି ଯିମି, ସବୁ ବିଛାମି, ବହୁତ ସାରା କାମ ଅଛି। ତ ଆଗେ କାମ କର୍ମା, ମାନେ ଆଗେ ଟିକେ ଖାଏମା, ତାପରେ ଯାଇକରି କାମ କବା ଟିକେ କର୍ମା ଫେର୍। ଚାଲ ଟିକେ ଖାଇ ପକାସି ମୁଇଁ। ମୋର୍ ଖାଇବାଟା ନାଇଁ ଦେଖନ୍, ନିଜର୍ ଖାଇବାଟା ଦେଖନ୍, କେନ୍ତା ଖାଉଛେ ପିଟୁ ମହାରାଜ। ଏନ୍ତା ବନାଲେ ନି କେଁ ବହୁତ ଟେଷ୍ଟି ଲାଗ୍ସି, ମତେ ତ ବହୁତ ଟେଷ୍ଟି ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ବା ଯେ, ହେଲେ ମତେ ବହୁତ ଟେଷ୍ଟି ଲାଗ୍ସି। ତ ମୁଇଁ ଏନ୍ତା ଖା ବନାସି ସବୁଦିନ, ମାନେ ଯେବେ ମତେ ଭଲ୍ ଲାଗ୍ବା ହେବେ, ଯେବେ ଥିବା ଜିନିଷ୍ ହେବେ। ୟମି। କହି ଦେଖାଏ। ଚାଲ ଫିର୍ ଆମେ ଖାଇସୁଁ, ତାପରେ ଯୋଉ ଆପଣମାନଙ୍କ ସାଙ୍ଗେ କଥାବାର୍ତ୍ତା। ଖାଇଦେଲୁ ତ। ପାଠ ପଢୁଛନ୍, ହଜମ କର। ତୁଇ କେଁ ଖାଇଲୁ? ଆଗୁ ପଚରାବା କଥା ନା, ଯେ ଇଟା ଖାଇଲେ କାଣା କରାବୁ ବୋଲି। ତୁଇ କେନେ ପଚରାଲୁ? ହେଁ? ହଁ, ତମେ ଖାଇବାର୍ ଲାଗି ଡାକ ଅଛେ ବୋଇଲି। ତୁଇ କେଁ କାଜେ ଖୋଉଛୁ ମତେ ବୋଲିଥିତୁ। ମତେ ପାଠ ପଢ଼ାବାର୍ ଲାଗି ଖୋଉଛେ ବୋଲିଥିତି। ତୁଇ ପଚରାଲୁ ମତେ? ହଁ। ଚାଲି ଛନ ଛନ ପଢ଼ବୁ ଯା। ହଁ, ସବୁଦିନ 10-10 ଟଙ୍କା ଦେବୁ। ମ୍ୟାଗି ବନାବୁ। ହଁ, ଯେନ୍ ବନାଲା ହିଁ ଖାଇଲା। କବାଟ ଦେଇକରି ଫେରାଲ ହେବାର ଚେଷ୍ଟା କର ନାଇଁ। ଆୟୁ।
ତ ଦେଖିଲେ ଆୟୁ କେନ୍ତା ବାହାନା କରସି ପାଠ୍ ପଢ଼ବା ଲାଗି, ଏନ୍ତା ଏଖା ବାହାନା କରସି। ସେ ପାଠ୍ ସାଠ୍ ଆର୍ ପଢ଼ବାକେ ତାର୍ ଇଚ୍ଛା ନାଇଁ ନା। ଯେତେ ତାକେ କହେଲେ ବି ସେ ଆର୍ ପଢ଼ବାକେ ଇଚ୍ଛା ନାଇଁ କରେ। ଯେତେବେଲେ ଟିକେ କଲ୍ କଲ୍ ହେମି, ସେ ଟିକେ ରଚି ପଢ଼ସି, ନାହେଲେ ତ ନାଇଁ। ତ ମୁଇଁ ଇଟା କପଡ଼ା ତ ଚହତି ସାରିଲା ପରେ ଯେତେ ଅଛି ଚୌକିରେ ଅଛି, ସେଟା ବି ଚହତିମି। ତାପରେ ଉପରକେ ଯିମି, ତାପରେ ସେନୁ ବି ଆନମି। ଆରୁ ସବୁ କଥଲି କମ୍ବଲ ମନକେ ଆନମି, ଗୁଛାମି, ବିଛାମି। ତାପରେ ଯାଇକରି ମୁଇଁ ନଦୀକେ ଯିମି, ବାଲେ ନଦୀ ସାଇଡ଼୍ ଟିକେ ବୁଲି ବୁଲା ଯିମି। ଆସ୍ଲା ପରେ ମୁଇଁ ଆପଣମାନଙ୍କ ସାଙ୍ଗେ କଥା ହେମି। ତ ଆସ୍ଲା ପରେ ମୁଇଁ କଥା ହେସି।
ତ ଏବେ ମୁଇଁ ରାନ୍ଧି ବାଟି ସାରଲି ନା, ଆରୁ ଭିଡ଼ିଓ ଟିକେ ସୁଟ୍ କଲା ପରେ ମୁଇଁ ଗନି ନଦୀ ବାଟେ ଟିକେ ଟହଲିବାର୍ ଲାଗି। ଟହଲି କରି ଆସିଲା ପରେ ମୁଇଁ ରନ୍ଧା ବଢ଼ା କରସି ସବୁଦିନ। ଟିକେ ଏକ୍ସରସାଇଜ୍ ବି କରବାର୍ କଥା, ଦିନକେ ଥରେ ଦୁଇଥର ଚାଲାଚୁଲି କରବାର୍ କଥା, ସନ୍ଧ୍ୟାରେ ଆରୁ ସକାଲେ। ତ ସେଟା ଆମେ କରସୁଁ। ତ ଏଇଟା ମୁଇଁ ଭାଜୁଛେଁ ପୁଟଲ ଆର୍ ଆଲୁ। ସରିଗଲା ନା, ଏବେ ଖାଲି ମ୍ୟାଗି ମସଲା ଯେନ୍ ଟିକେ ବାକି ରହିଯାଇଥିଲା, ତ ସେଟା ଟିକେ ଦେଇଦେମି, ସରିଯିବା ମୋର ଆର୍ ମ୍ୟାଗି ମସଲା ଟିକେ ଭଲ୍ ଲାଗ୍ସି ନା, ଟେଷ୍ଟ ଟିକେ ମତେ ଭଲ୍ ଲାଗ୍ସି। ଆପଣମାନଙ୍କୁ କେନ୍ତା ଲାଗ୍ସି ଯେ? ତ ହେଥିର୍ଲାଗି ବୋଲିକରି ଟିକେ ଟିକେ ଦେଇଦେସି, ଥିଲା ଦିନା, ନାଇଁ ଥିଲା ଦିନା ନାଇଁ ଦିଆ। ତ ଏବେ ଚାଲନ୍ କଥା ହେମା ୟୁଟ୍ୟୁବ୍ ବିଷୟରେ, ତାପରେ କାଇଁ ଯେ ଆମେ ଶ୍ରାବଣ ନାଇଁ ମାନୁ, ସବୁ ମୁଇଁ କହେମି। ତ ଚାଲନ୍ ଯିମା ଆରୁ କଥା ବି ହେମା। ତ ସାରିଲି ମୁଇଁ ରାନ୍ଧି, ତ ଚାଲନ୍ ଯିମା।
ତ ଇନ ପୁଡ଼ା ହଉଛେ ଜନା, ଆରୁ ଦେବ୍ ଆନିକରି ଆସିଥିଲେ। ତ କେନୁ ଆନିଥିଲେ ଏଟା ମୁଇଁ ନାଇଁ ଜାନେ, ଲେକିନ୍ ଆନିକରି ସେମାନେ ଆସିଥିଲେ। ତ ଇଟା ମୁଇଁ ପୁଡ଼େଇ ଦଉଛେଁ କେତେଟା ଆର୍ କେତେଟାକେ ସିଝେଇଛେଁ। ତ ଦେଖ, ମୁଇଁ ଇଟା ଗୋଟେ ଆନ୍ନି ଯେ କେତେ କାମ୍କେ ଦଉଛେ, ମାନେ ଏନ୍ତାଟା ଏନ୍ତା ଏନ୍ତା ଛୋଟିଆ ଛୋଟିଆ ଜିନିଷ୍ ଗୁଟେ ଗୁଟେ କେତେ କାମରେ ଆଏସିନି। ତ ମୁଇଁ ଜନା ପୁଡ଼େଇ ସାରସିଁ, ତାପରେ ଖାଇ ଖୁଆ କରି ଆରାମସେ କରି କଥା ହେମି, ନାହେଲେ କଥା ନାଇଁ ହେଇପାରେ। ତ ଆରାମସେ ମୁଇଁ କଥା ହଉଛେଁ ଆପଣମାନଙ୍କ ସାଙ୍ଗେ।
ତ ଚାଲ ଫେର୍ ଏବେ ଟିକେ କଥା ହେଇଯିମା ଟିକେ ଫ୍ରି ଥିଲା ବେଲକେ, ଆରୁ ମାନେ ଏତେ ଝଞ୍ଝଟ କେତେ ଥର କାଟଲା ପରେ ଯାଇକରି ଏବେ ଟିକେ ଇଏ ଭିଡ଼ିଓ ସୁଟ୍ କରୁଛେ। ତ ଜଲ୍ଦି ଜଲ୍ଦି ଆପଣମାନଙ୍କ ସାଙ୍ଗେ ସେୟାର କରିଦେସି। ମୁଇଁ କାଣା ସେୟାର କରବାର୍ ଲାଗି ଚାହୁଁଥିଲି, ତ ପହଲା ୟୁଟ୍ୟୁବ୍ ବିଷୟରେ କଥା ହେମା। ୟୁଟ୍ୟୁବ୍ରେ ସମସ୍ତେ କହେସନ୍, ଦିଦି ମୁଇଁ ଗୋଟେ ଭ୍ଲଗର ବନବାର୍ ଲାଗି ଚାହୁଁଛେ। ଇଟା ସିଟି ମାରବା ନା, ଦେଖ ପ୍ରେସର କୁକର। ଓ ଆଜ୍ଞା, ସିଟି ମାରବା ନା। ତ ୟୁଟ୍ୟୁବ୍ ବିଷୟରେ କଥା ହେଇଯିମା ପହେଲା। ତ ୟୁଟ୍ୟୁବ୍ରେ ଭିଡ଼ିଓ ବନାବାଟା ବହୁତ ସହଜ, ଏଡ଼ିଟ୍ କରବାଟା ବହୁତ ସହଜ, ପୋଷ୍ଟ କରବାଟା ବହୁତ ସହଜ। ବେଶୀ କିଛି ନାଇଁ, ଦିନକ 10 ମିନିଟ୍ ଯଦି ଭିଡ଼ିଓ ଦଉଛନ୍, 400 500 MBର ଗୁଟେ ଭିଡ଼ିଓ ହେଇଯିବା। ଆରୁ ଆପଣମାନଙ୍କର ଇଚ୍ଛା କେତେ ଗ୍ଲୋ ଦେବାର ଅଛି, ଗ୍ଲୋ ହିସାବରେ MB ସରସି। ତ କାଇନ୍ ମାଷ୍ଟର ଏଡ଼ିଟ୍ କରସି ମୁଇଁ, ତ ଆପଣମାନେ ତ ଜାଣିଛନ୍। ତ ବହୁତ ସାରା ଲୋକ କହେସନ୍ ଯେ ଦିଦି ମୁଇଁ ୟୁଟ୍ୟୁବର ବନବାର୍ ଲାଗି ଚାହୁଁଛେଁ, ଦିଦି ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କରିଦେବ, ଦିଦି ଗୁଟେ ଯୁଡ଼େ ଭିଡ଼ିଓ ଦେଇକରି ଦିଦି ମୋର୍ ଚ୍ୟାନେଲ୍କେ ଟିକେ ସପୋର୍ଟ କର, ଏନ୍ତା କହେସନ୍। ତ ସପୋର୍ଟ ତ କର୍ମା ସବକେ। ତ ମୋର୍ ତ ପହେଲା 10,000 ସବସ୍କ୍ରାଇବର ନାଇଁ ନା, ତ ଆପଣମାନଙ୍କୁ ଦେମି ମୁଇଁ କାଣା? ଆରୁ ଆପଣମାନକେ ତ ମୁଇଁ କେତେ ରିକ୍ୱେଷ୍ଟ କରିସି ଯେ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ବୋଲିକରି। ତ କିଏ ସବସ୍କ୍ରାଇବ୍ କରିଦଉଛେ, ଫେର୍ ଅନସବସ୍କ୍ରାଇବ୍ କରିଦଉଛେ, କିଏ ସବସ୍କ୍ରାଇବ୍ କରୁଛେ, ଫେର୍ ଅନସବସ୍କ୍ରାଇବ୍ କରୁଛେ। ମାନେ ଏତେ ସାରା ଲୋକ ଅଛନ୍ ଯେ କିନି ସବସ୍କ୍ରାଇବ୍ କରିଦଉଛନ୍, ଫେର୍ ଅନସବସ୍କ୍ରାଇବ୍ କରିଦଉଛନ୍। ତ ୟୁଟ୍ୟୁବ୍ରେ କିନି ପେସେନ୍ସ ଦରକାର। ପହେଲା ପେସେନ୍ସ ରଖବେ, ଇ ନାଇଁ ହେଲେ ଆର୍ ଗୁଟେ, ଆର୍ ଗୁଟେ ନାଇଁ ହେଲେ ଆର୍ ଗୁଟେ, ଯିଏ ବି ଦେଖବା, ଯିଏ ବି ସବସ୍କ୍ରାଇବ୍ କରବା, ଆଜି ନାଇଁ ହେଲେ କାଲି ପଇସା ଆସ୍ବା। ତ ଆପଣମାନକେ ଯଦି ପେସେନ୍ସ ଅଛେ ବେଲେ ଯାଇକରି ୟୁଟ୍ୟୁବର ବନ, ନାଇଁ ହେଲେ ୟୁଟ୍ୟୁବର ନାଇଁ ବନ। ଆର୍ ୟୁଟ୍ୟୁବରକେ ଆଜିକାଲି ଟୁକିଲ୍ ମାନେ, ଭୁଆସନ୍ ମାନେ ସମସ୍ତେ ଗୁଟେ କାଣା ବନେଇଛନ୍ ଜାନିଛ? ମାନେ ନିଜର ଗୁଟେ ଫ୍ରେଣ୍ଡ ବନେଇ ପକେଇଛନ୍, ମାନେ ନିଜର ଦୁଃଖ ସୁଖ, ନିଜର ସବୁ କିଛି ଭଲ୍ ମନ୍ଦ, ଖାନା ପିନା ସବୁ କିଛି ସେୟାର କରୁଛନ୍। ଆଗେ ଯେନ୍ତା ଟିକେ ଟାଇମ୍ ମିଲେ ଯାଉଥିନୁ ଭୁଆସନ୍ ମାନଙ୍କ ସାଙ୍ଗେ ମିଶିକରି, ଆଜି ଆମେ ଇଟା ରାନ୍ଧନୁ, ଆଜି ଆମେ ହେଟା ରାନ୍ଧନୁ, ଆଜି ଆମେ ଇଟା କନୁ, ଆଜି ହେଟା କନୁ, ଏନ୍ତା କଥା ହଉଥିନୁ କିନି। ଏବେ ୟୁଟ୍ୟୁବ୍ରେ ସବୁ କଥା ହେସୁଁ ଭିଡ଼ିଓ ମାଧ୍ୟମରେ। ତ ହେନ୍ତା ସବୁ ଭୁଆସନ୍, ସବୁ ଝିଅ, ସବୁ ପୁଅ ପିଲା ସମସ୍ତେ ଭିଡ଼ିଓ କରିପାରବେ। ଆର୍ ହେତି କିଛି ରୋକ୍ ଟୋକ୍ କିଛି ନାଇଁ ନା, ସବୁ ଏଜ୍ର ଲୋକ୍ ବନଉଛନ୍ ଆଜକାଲ୍ ଦେଖୁଛନ୍। ଯେନ୍ମାନେ ୟୁଟ୍ୟୁବ୍ର ବିଷୟରେ କିଛି ନଲେଜ୍ ଅଛେ କି ଏଡ଼ିଟ୍ ବିଷୟରେ କିଛି ନଲେଜ୍ ଅଛେ କି ଭିଡ଼ିଓ ବିଷୟରେ କିଛି ନଲେଜ୍ ଅଛେ, ତ ସେମାନେ ସମସ୍ତେ ବନଉଛନ୍ ଆଜକାଲ୍ ଦେଖୁଛନ୍। ତ ଆପଣମାନେ ବି ହେନ୍ତା ବନେଇ ପାରବେ ଆରୁ ନିଜକେ ନିଜ୍ ପ୍ରେଜେଣ୍ଟ କରିପାରବେ। ତ ସପୋର୍ଟ କର୍ମି ମୁଇଁ, ହେନ୍ତା ନାଇଁ ଯେ ଆଜି ନାଇଁ ହେଲେ କାଲି ନିଶ୍ଚୟ ସପୋର୍ଟ କର୍ମି। ପହେଲା 30-40ଟା ଭିଡ଼ିଓ ନାଇଁ ବନାଲା ପରେ ଆପଣମାନେ ଫ୍ରି ନାଇଁ ହେଇପାରନ୍, ଆରୁ କ୍ୟାମେରାରେ କେନ୍ତା ଦେଖସନ୍ ସେଟା ଆପଣମାନେ ନାଇଁ ଜାନିପାରନ୍, କଥା କେନ୍ତା ହେସନ୍ ସେଟା ନାଇଁ ଜାନିପାରନ୍। ତ ପହେଲା ନିଜକେ ନିଜ୍ ଟିକେ ଗ୍ରୋ କରନ୍, ୟୁଟ୍ୟୁବ୍ରେ ନିଜକେ ନିଜ୍ ଗ୍ରୋ କରନ୍, ଭିଡ଼ିଓରେ ନିଜକେ ନିଜ୍ ଗ୍ରୋ କରନ୍, ତାପରେ ଯାଇକରି ଆପଣମାନଙ୍କର କିଛି ହେଇପାରବା। ତ ସେଟା ମୁଇଁ କହବାର୍ ଲାଗି ଚାହୁଁଛେ। ଆର୍ ପେସେନ୍ସ ରଖିଥିବେ ବେଲେ ଯାଇକରି ୟୁଟ୍ୟୁବ୍ ଖୁଲନ୍, ନାଇଁ ହେଲେ ପେସେନ୍ସ ନାଇଁ ନା ବେଲେ ୟୁଟ୍ୟୁବ୍ ଏଖା ନାଇଁ ଖୁଲନ୍। ପେସେନ୍ସ ବିନା ଇନ କିଛି ନାଇଁ ହୁଏ। ମୁଇଁ ବି 6 ମାସ ହେଲା ମେହନତ କରୁଛେ, ମତେ ବି ପଇସା ନାଇଁ ଆସବା। ତାହେଲେ ପଇସା ଆସିଲେ ମୁଇଁ ଆପଣମାନଙ୍କୁ ନିଶ୍ଚୟ ଜଣାମି। ବହୁତ ସାରା ଲୋକ ବି କ୍ୱେଶ୍ଚିନ୍ କରସନ୍ ଯେ ଦିଦି ତମର ପଇସା ଆସିଲା ନାଇଁ ବୋଲି। ତ ପଇସା ନାଇଁ ଆସବାର, ପଇସା ଆସିଲେ ମୁଇଁ ନିଶ୍ଚୟ ବତାମି। ତ ଆରୁ ଜଣେ ବହୁତ ସାରା ଲୋକ ପଚରାସନ୍ ଯେ ଦିଦି ତମେ ଶ୍ରାବଣ କରୁଛ କି ନାଇଁ କରବାର୍, ଦିଦି ତମେ ସବୁଦିନ ଆଇଁଷ ବିଷ ଟିକେ ଟିକେ ଖାଏସ। ତ ଆମ ଘରେ ସବୁଦିନ ଆଇଁଷ ବିଷର ହେସି, ହେଥିର୍ଲାଗି ବୋଲିକରି ଆମେ ଶ୍ରାବଣ ନାଇଁ କରୁ, ଜାନିଛ। ଆଘ କିନି ମୁଇଁ ଏତେ ପୂଜା ପାଠ କରୁଥିନି ଯେ କହନି, ମାନେ ହିସାବ ନାଇଁ ନା। ସଂକ୍ରାନ୍ତି ମାନୁଥିନି, ଶ୍ରାବଣ ମାନୁଥିନି, ନବରାତ୍ର ମାନୁଥିନି, କାର୍ତ୍ତିକ ମାନୁଥିନି, ସୋମବାର ମାନୁଥିନି, ଗୁରୁବାର ମାନୁଥିନି, ସବୁଦିନ ପୁରା ମାନୁଥିନି। ଏତେ ଦିନ ମାନୁଥିନି ଯେ କହନି, ମାନେ ପୂଜା କରି କରି ଏଖା ଜୀବନ ରଖିଥିଲି ମୁଇଁ, ହେନ୍ତା ଲାଗ୍ସି। ଆରୁ ଗଣେଶ ମୂର୍ତ୍ତି ବନା ହେ, ତ ମୋ ଦାଦା ସାଙ୍ଗେ ମିଶିକରି ସେ ଆଇବ୍ରୋ, ତାପରେ କାଣା କହେସନ୍, ଆଇଲାଇନର୍ ଇଟା ମାନେ, ତାପରେ ଆଇ ବନାବାରଟା ମୋର୍ ଦାୟିତ୍ୱ ଥିଲା। ମୁଇଁ ଟିକେ ଟିକେ ଇଟା କରେ, ତ ସେନ ଟିକେ ଟିକେ ହେଲ୍ପ କରୁଥିଲି। ତ ମତେ ଏତେ ମାନେ ମୋର୍ ଆୟୁ ଏତେର ଗୁଟେ ଗଣେଶ ଦେଇଥିଲେ, ତ ମୁଇଁ ସେଟାକେ ପୂଜା କରୁଥିନି। ତ ମୁଇଁ ବହୁତ ସାରା ପୂଜା କରେ। ଯେନ୍ ବର୍ଷ ମୋର୍ ଲାଷ୍ଟ ଇୟର୍ ଥିଲା କିନି, ତ ହେନ ଏଖା ମାନେ ମା ଘର୍ ଯେନ୍ଟା ଲାଷ୍ଟ ବର୍ଷ ଥିଲା, ତ ମୁଇଁ ଭଗବାନକେ ମାଗେ ଯେ ଭଗବାନ ମୁଇଁ ଯାହାର ସାଙ୍ଗେ ବିହା କରିଦଉ ତ, ଲେକିନ୍ ମୋର୍ ମା ବାପା ପସନ୍ଦରେ ଯାଏସି ବୋଲିକରି। ତ ସେଟା ନାଇଁ ହେଲା, ସେଥିର୍ଲାଗି ମତେ ଟିକେ ଭଗବାନ ଉପରେ ଟିକେ ରାଗ ରହିଯାଇଛି ଯେ ଭଗବାନ ଯଦି ମୋର୍ ଭାଗ୍ୟରେ ଯଦି ନାଇଁ ଲେଖିଥିତେ ଭାଗି କରି ଯିବୁ ବୋଲିକରି, ତ ମୁଇଁ କେବେ ଭାଗି କରି ଏଖା ନାଇଁ ଯାଇଥିତି, ହେନ୍ତା ଲାଗ୍ସି। ତ ହେଥିର୍ଲାଗି ବୋଲିକରି ମତେ ଭଗବାନ ଉପରେ ଟିକେ ବିଶ୍ୱାସ ନାଇଁ ନା। ଆରୁ ହେଥିର୍ଲାଗି ବୋଲିକରି ମୁଇଁ ଶ୍ରାବଣ ନାଇଁ ମାନେ। ଆର୍ ଦେବ୍ ଇଥିର୍ଲାଗି ନାଇଁ ମାନନ୍ ଯେ ସେମାନେ ଆଇଁଷ୍ ବିଷର୍ ନାଇଁ ହେଲେ ବିଲକୁଲ ଚଲି ନାଇଁ ପାରନ୍, ସେମାନେ ବଞ୍ଚି ଏଖା ନାଇଁ ପାରନ୍। ଆର୍ ଆମର୍ ଆୟୁ ଅଂଶିକା ଦିନେ ଯଦି ନାଇଁ ଖାଇବେ ବୋଇଲେ ସେମାନେ ଭାତ ଏଖା ନାଇଁ ଖାନ୍, ମାନେ ସେମାନକେ ୱାନ୍ ଟାଇମ୍ ମାନେ ଆଇଁଷ୍ ବିଷର୍ ଦରକାର, ମାନେ ଅଣ୍ଡା ହଉ, ମାଛ ହଉ, ମାଂସ ହଉ, ଯାଣା ବି ସେମାନକେ ଦରକାର। ତ ହଁ, ବନ୍ଦ କରିଦିଅ। ତ ହେଥିର୍ଲାଗି ବୋଲିକରି ଏଖା ଆମେ ନାଇଁ ମାନୁ। ଆର୍ ଶ୍ରାବଣ କଲେ ବହୁତ ସାରା ଜିନିଷ୍ ମାନବାକେ ପଡ଼୍ସି, ସ୍ୱାମୀ ସ୍ତ୍ରୀ ଭିତରର୍ କିଛି କଥା ମାନବାକେ ପଡ଼୍ସି। ତାପରେ ଖଟେ ନାଇଁ ଶୁଅନ୍, ସାଧା ଖାନା ଖାଇସନ୍, ବର୍ଜନା ନାଇଁ ଖାନ୍, ତେଲ୍ ମସଲା କିଛି ନାଇଁ ଖାନ୍, ଏନ୍ତା ସବୁ ଶ୍ରାବଣ ମାନବାକେ ପଡ଼୍ସି। ତ ସେଥିର୍ଲାଗି ବୋଲିକରି ଆମେ ନାଇଁ ମାନୁ। ଆରୁ ଖଟେ ନାଇଁ ଶୁଇଲେ ଭୁଇଁତି ଶୁଇମୁ। ଫେର୍ ଯଦି ଭୁଇଁତି ଯଦି ଶୁଇମା ବେଲେ କଥଲି ଉଛି କରି ଶୁଇମା, ତ ଆମର୍ ଇନ ଫେର୍ କହି ବସବେ ଯେ ଶ୍ରାବଣ ମାନୁଛେ, ଭୁଇଁତି ନାଇଁ ଶୁଉଛେ ବୋଲିକରି। ଆର୍ ଡେଲି ଡେଲି ସରଫ, ଡେଲି କାଣା, ଦେହରେ ସାବୁନ୍ ନାଇଁ ମାଖନ୍, ମୁଡ଼୍ ନାଇଁ ଛଡ଼ାହନ୍, କପଡ଼ାକେ ସରଫ ନାଇଁ କରନ୍, ଏନ୍ତା ଜିନିଷ୍ ମାନେ ବି ମାନସନ୍। ମୁଇଁ ଟୁକୁଲ୍ ଥିଲା ବେଲେ ତ ନାଇଁ ମାନବାର୍ କେବେ ବି, ଲେକିନ୍ ଅଲଗା ଲୋକମାନେ ମାନସନ୍। ଆରୁ ଦୁନିଆର ମୋହ ମାୟା କିଛି ନାଇଁ ରଖନ୍ ସେତେବେଲେ, ଶ୍ରାବଣ ଯେତେବେଲେ ମାନସନ୍ ସେତେବେଲେ ହେନ୍ତା ବୋଲିକରି କହେସନ୍। ତ ହେଥିର୍ଲାଗି ବୋଲି ଆମେ ନାଇଁ ମାନୁ। ଆର୍ ଆମ ଘରେ ପୂଜା କରସନ୍ ବାପା ମା, ଆମର ନିଜର ମନ୍ଦିର ଅଛେ, ମା'କେ ଶିବ ବି ଖେଲସି, ହେଲେ ସେମାନେ ନିଜର ପୂଜା ନିଜେ କରସନ୍। ଆରୁ ତାକର୍ ଘରକେ ଆମେ ନାଇଁ ଯାଉ, ଆମର୍ ଘରକେ ସେମାନେ ବି ନାଇଁ ଆସନ୍। ମାନେ ଆଇଁଷ୍ ବିସର୍ ହେଲା ଦିନ ନାଇଁ ଯାଅନ୍ ଆରୁ ନାଇଁ ଆସୁଁ, ତ ତାକର୍ ପୂଜା ଘରକେ ବି ଆମେ ନାଇଁ ଯାଉଁ। ନିଜକେ ନିଜ୍ ଖରାପ୍ ଲାଗ୍ସି ଯେ ଆମେ ନାଇଁ ଗାଧି କରି କି ରାତି ଯଦି ଖାଇଛୁଁ, ମୁଡ଼୍ ନାଇଁ ଛଡ଼େଇ କରି କି ସଫା ସୁତୁରା ନାଇଁ ହେଇକରି ତାକର୍ ଘରକେ ବି, ମାନେ ସେ ପୂଜା ଘରକେ ସମବାକେ ଆମ୍କେ ଟିକେ ଅଡ଼ ଲାଗ୍ସି ଆର୍ ଖରାପ୍ ଲାଗ୍ସି ଯେ ସମୁଛୁ ବୋଲିକରି। ତ ହେଥିର୍ଲାଗି ବୋଲିକରି ଆମେ ନେଇ ଯାଉଁ। ଆର୍ ହେନ୍ତା କିଛି କଥା ନାଇଁ ନା। ତ ତାକର୍ ଭକ୍ତି ତାକର୍ ପାଖେ, ଆମର୍ ଭକ୍ତି ଆମର୍ ପାଖେ। ଆମେ ଦିନକେ ମାସକ ଥରେ ମନ୍ଦିର ଗଲେ ବି ଭଗବାନ ଶୁନବେ, ଘରୁ ଥାଇକରି ଡାକିଲେ ବି ଭଗବାନ ଶୁନବେ। ସେମାନେ ସବୁଦିନ ପୂଜା କରୁଛନ୍ ବି ଭଗବାନ ଶୁନବେ। ସେମାନେ ବି ଶ୍ରାବଣ ନାଇଁ ମାନୁତେ। ଏବେ ସେ ବାପା ପୂଜା କରସନ୍, ମା'କେ ଶିବ ଖେଲସି। ଆମର୍ ନିଜର ଶିବ ମନ୍ଦିର ଅଛି ଆର୍ ଶିବଲିଙ୍ଗ ଆବିର୍ଭାବ ହେଇଛେ ବୋଲିକରି ଏଖା ଆମେ ବୋଇଲେ ବାପା ମା ପୂଜା କରସନ୍, ନାହେଲେ ହେନ୍ତା କିଛି ଆରୁ ନାଇଁ ନା। ନାହେଲେ ଶ୍ରାବଣ ବି ନାଇଁ ମାନୁथे, ଶୀତଳ ଷଷ୍ଠୀ ନାଇଁ ମାନୁथे, କିଛି ବି ନାଇଁ ମାନୁथे। ସବୁଦିନ ତାକର୍ ଲାଗି ସମାନ ଥିଲା। ଖାଲି ମା ରବିବାର ଦିନ ଗୁଟେ ନାଇଁ ଖାଉथे ଆଇଁଷ ବିଷ, ନାହେଲେ ସବୁଦିନ ଖାଉଥିଲେ ଏଖା। ହେନ୍ତା ତ ସବୁଦିନ ଚଲିଥିଲା। ତ ହେଥିର୍ଲାଗି ବୋଲି ଆମେ ଶ୍ରାବଣ ନାଇଁ ମାନବାର୍ ଆରୁ ମା ବାପା ମାନସନ୍। ଲୋକ୍ କହେସନ୍, ମାନେ କେତେ ଲୋକ୍ କହେସନ୍ ଯେ ତମର୍ ଘରେ ମନ୍ଦିର ଅଛି ଆଉ ତମେ ଆଇଁଷ ବିଷର ଖାଉଛ, ଶ୍ରାବଣ ନାଇଁ ମାନବାର୍ ବୋଲି। ହେଥିର୍ଲାଗି ଏଖା ନାଇଁ ମାନୁ। ଆମର ଥିଲା ଏଇଟା କଥା ଯେ ଆଶା କରୁଛେଁ ଯେ ଆପଣମାନେ ବୁଝି ପାରିଥିବେ ମୁଇଁ କାଣା କହେବାର୍ ଲାଗି ଚାହୁଁଥିନି ଆର୍ କାଣା କହିଲି। ତ ଆଜି ଭିଡ଼ିଓଟା ଇନ ଏଣ୍ଡ କରବାର୍ ଲାଗି ଚାହୁଁଛେ, ଆର୍ ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭଲ୍ ଲାଗିଛେ ଆଜିର ଭିଡ଼ିଓଟା, ନିଶ୍ଚୟ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ୍ ନୂଆ ଅଛନ୍ ସବସ୍କ୍ରାଇବ୍ କରିଦେଇଥିବେ, ଆରୁ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଦେଖିବେ। ବହୁତ ସାରା ଜିନିଷ ମୋର୍ ବିଷୟରେ ସେୟାର କରିସାରିଛେ, ଆରୁ ବହୁତ ସାରା କ୍ୱେଶ୍ଚିନ୍ ଆନ୍ସର୍ ଆପଣମାନଙ୍କୁ ମିଳିଯିବା, ଆରୁ ମୋତେ ଆଗକେ ଭିଡ଼ିଓରେ ବତାବାକେ ନାଇଁ ପଡ଼େ। ତ ମୋର୍ ପୁରୁଣା ଭିଡ଼ିଓ ମାନେ ବି ଟିକେ ଟିକେ ଦେଖିବେ, ଜାନବେ ସେ ଭିତରୁ। ତ ଚାଲ ଫିର୍ ଆଜି ଲାଗି ମୁଇଁ ରହିଲି, ବାଏ ବାଏ, ଟେକ୍